ଯେ ଅରବିନ୍ଦ କେଜରିୱାଲଙ୍କୁ ଆରେଷ୍ଟ କରିବା ପରେ ସାରା ଦେଶରେ ବର୍ତ୍ତମାନ ପ୍ରତିବାଦ ଚାଲିଛି। କେବଳ ଆମ୍ ଆଦମୀ ପାର୍ଟି।
ମୋ ନାଁ ସୁଭାଷ ରାଉତ, ମୁଁ ଗଞ୍ଜାମ ଜିଲ୍ଲା ଆମ୍ ଆଦମୀ ପାର୍ଟିର ସଭାପତି ଅଛି। ଯେଉଁ ଏମର୍ଜେନ୍ସି ଭଳିଆ ଗୋଟେ ସିଚୁଏସନ୍ରେ ଅରବିନ୍ଦ କେଜରିୱାଲକୁ କାହିଁକି ଆରେଷ୍ଟ କରାଗଲା, ତା ବିରୁଦ୍ଧରେ, ତାଙ୍କର ଆରେଷ୍ଟ ବିରୁଦ୍ଧରେ ଏବଂ ମୋଦି ଶାସନର ଯେଉଁ ଗଣତନ୍ତ୍ରର ହତ୍ୟାକାରୀ ମୋଦି କହିଲେ ଅତ୍ୟୁକ୍ତି ହେବ ନାହିଁ ବା ସମ୍ବିଧାନର ହତ୍ୟାକାରୀ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଏ ଯେଉଁ ଭ୍ରଷ୍ଟାଚାର ଶାସନ ଚଳାଇ ଆସିଥିଲେ, ତାକୁ ପ୍ରତିହତ କରିବା ପାଇଁ, ଏକଛତ୍ରବାଦ ଶାସନରୁ ମୁକ୍ତ କରିବା ପାଇଁ ଯେଉଁଭଳି ଇଣ୍ଡିଆ ମେଣ୍ଟ ସୃଷ୍ଟି ହେଲା ଏବଂ ତା'ର ମୁଖ୍ୟ ନେତା, ମେଇନ୍ ନେତା ହେଉଛନ୍ତି ଆମର ଅରବିନ୍ଦ କେଜରିୱାଲ, ଆମ୍ ଆଦମୀ ପାର୍ଟିର ମୁଖ୍ୟ। ସେ ଏକମାତ୍ର କଣ୍ଟା, ମୋଦି ଚାହିଁଲା ଏକମାତ୍ର କଣ୍ଟାକୁ ମୁଁ ଉଖାଡ଼ି ନ ଫୋପାଡ଼ିଲେ ଇଏ ଯେଉଁ ଏକଛତ୍ରବାଦ ଶାସନକୁ ଆଗେଇ ନେବନି। ସେଥିପାଇଁ ସେ ପରିପ୍ରେକ୍ଷୀରେ ଗତ ଦେଢ଼ ବର୍ଷ ଭିତରେ ଆମ୍ ଆଦମୀ ପାର୍ଟିକୁ ଖତମ କରିବା ନାଁରେ କୌଣସି ମଦ ଦୁର୍ନୀତିର ଗନ୍ଧ ବାସନା ନାହିଁ, ଏକ ଟଙ୍କାର ବି କୌଣସି ପାଖରେ ମଦ ଦୁର୍ନୀତି ହେଇନାହିଁ। କିନ୍ତୁ ବଦନାମ କରିବା ଲକ୍ଷ୍ୟ ନେଇକରି, ବଦନାମ ସାରା ଭାରତବର୍ଷରେ ବଦନାମ କରିବା ଲକ୍ଷ୍ୟ ନେଇକରି, ଆମ୍ ଆଦମୀ ପାର୍ଟିକୁ ଖତମ କରିବା ଲକ୍ଷ୍ୟ ନେଇକରି ଆମ୍ ଆଦମୀ ପାର୍ଟିର ବଡ଼ ବଡ଼ ନେତା ସଞ୍ଜୟ ସିଂ, ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ ଭଳିଆ ନେତାମାନଙ୍କୁ ଭିତରେ ରଖିଲେ ଏବଂ ଲାଷ୍ଟରେ ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ଆରେଷ୍ଟ କରିଛନ୍ତି। ଆଗାମୀ ଦିନରେ ଆମର ପ୍ରତି ଆସନ୍ତାକାଲି ପ୍ରତି ବିଧାନସଭାରେ ଆମର ଅନଶନ ରହିବ ଏବଂ 31ରେ ଏକ ମହାରାଲି ଦିଲ୍ଲୀରେ ସଂଗଠିତ ହେବ। ତାର ମୁଖ୍ୟ ଦାବି ହେଉଛି ଆମର ଅରବିନ୍ଦ କେଜରିୱାଲକୁ ଏବଂ ଆମ୍ ଆଦମୀ ପାର୍ଟିର ସମସ୍ତ ନେତାକୁ ନିଃସର୍ତ୍ତରେ କ୍ଷମା ପ୍ରାର୍ଥନା କରିକି ଖଲାସ କରିବା ଆମର ମୁଖ୍ୟ ଦାବି।
ଆଦିତ୍ୟ ରଥ, ଆମ୍ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲା ସମ୍ପାଦକ। ସାମ୍ବାଦିକ ସମ୍ମିଳନୀ ହେଇଛି। ଆପଣମାନେ ଜାଣିଛନ୍ତି ଯେ ଅରବିନ୍ଦ କେଜରିୱାଲଙ୍କୁ ଇଡି କିଏ ମୋଦିଙ୍କର ପ୍ରରୋଚନାରେ ଆରେଷ୍ଟ କରିଛନ୍ତି। ତେଣୁ ସାରା ଦେଶରେ ବର୍ତ୍ତମାନ ଏ ଗିରଫଦାରୀର ପ୍ରତିବାଦ କରାଯାଉଛି। କେବଳ ଆମ୍ ଆଦମୀ ପାର୍ଟି ନାହିଁ, ଇଣ୍ଡିଆ ମେଣ୍ଟର ସମସ୍ତ ପକ୍ଷଭୁକ୍ତ ଯେଉଁମାନେ ଅଛନ୍ତି ସମସ୍ତେ ଏହାର ବିରୋଧ କରୁଛନ୍ତି। ତେଣୁ ଆସନ୍ତା 31 ତାରିଖରେ ଦିଲ୍ଲୀରେ ଗୋଟେ ମହାରାଲି ହେଉଛି, ସେଥିରେ ପ୍ରାୟ 2 ଲକ୍ଷରୁ ଅଧିକ ଲୋକ ସମାବେଶ ହେବାର ସମ୍ଭାବନା ଅଛି। ଏବଂ ଓଡ଼ିଶାରେ ମଧ୍ୟ ଯେଉଁ ଜାଗାରେ ଆମର ସଂଗଠନ ଅଛି, ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟର ବ୍ଲକରେ ଆମ୍ ଆଦମୀ ପାର୍ଟି ଆସନ୍ତାକାଲି 28 ତାରିଖରେ ଗୋଟେ ଭୁକ ହରତାଳ କରିବ। ପ୍ରାୟ 5 ଘଣ୍ଟାରୁ 7 ଘଣ୍ଟା ପର୍ଯ୍ୟନ୍ତ ଆମେ ଗାନ୍ଧୀ ଷ୍ଟାଚ୍ୟୁ କିମ୍ବା ଆମ୍ବେଦକର ଷ୍ଟାଚ୍ୟୁରେ ତଳେ ବସିବୁ। ତେଣୁ ବର୍ତ୍ତମାନ ଦେଶରେ ଯେଉଁ ଅଘୋଷିତ ଯେଉଁ ଗୋଟେ ଜରୁରୀକାଳୀନ ପରିସ୍ଥିତି ଆସିଛି ଏବଂ ଦେଶକୁ ଯେଉଁ ଲୁଟ୍ କରାଯାଉଛି, ଏ ଲୁଟ୍ର ବିରୋଧରେ ସମସ୍ତେ ବର୍ତ୍ତମାନ ଜାଗି ଉଠିଲେଣି। ମୋଦିଙ୍କର ଯେଉଁ ଅଛି "ତୁମ ଚାନ୍ଦା ଦୋ ହମ୍ ଧନ୍ଦା ଦେଙ୍ଗେ, नहीं तो ଇଡି କା ଫନ୍ଦା ଦେଙ୍ଗେ", ଆକୁ ସାରା ଯେଉଁମାନେ କି ଦେଶକୁ ଭଲ ପାଉଛନ୍ତି, ଯେଉଁମାନେ ବାମପନ୍ଥୀ ସଂଗଠନରେ ଅଛନ୍ତି, ଯେଉଁମାନେ ଦେଶଭକ୍ତ, ଆମ୍ ଆଦମୀ ପାର୍ଟିର ସକ୍ରିୟ କାର୍ଯ୍ୟକର୍ତ୍ତା ଆକୁ ବିରୋଧ କରୁଛନ୍ତି। ଆଶା କରାଯାଉଛି ଆମ୍ ଆଦମୀ ପାର୍ଟି ଏବଂ ଲୋକଙ୍କର ଏ ଯେଉଁ ଜନମତକୁ ମୋଦି ସମର୍ଥନ କରିବେ ଏବଂ ତାଙ୍କୁ ତୁରନ୍ତ ଖଲାସ କରିବେ, ନହେଲେ ଜନ ଆନ୍ଦୋଳନ ଆରମ୍ଭ ହେବ ଏବଂ ଆଗାମୀ ଯେଉଁ ନିର୍ବାଚନ ଅଛି, ସେ ନିର୍ବାଚନରେ ପରାଜୟ ନିଶ୍ଚୟ ମୋଦିଙ୍କର ହେବାକୁ ଯାଉଛି।